ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ ଆମେ ଆଲୋଚନା କରିଛେ ଚର୍ଯ୍ୟାଗୀତିକା ବିଷୟ, ଯେଉଁଟାକି ତୁମମାନଙ୍କର +3 ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଅଛି। +3 ପିଲାମାନଙ୍କ ଫାର୍ଷ୍ଟ ସେମିଷ୍ଟାରରେ ଅଛି କ'ଣ? ଚର୍ଯ୍ୟାଗୀତିକା ବିଷୟରେ। ତ ଚର୍ଯ୍ୟାଗୀତିକାରେ ଆମେ ଗୋଟେ କ୍ଲାସ୍ ହିଁ କରିଛେ ଏବଂ ଗୋଟେ କ୍ଲାସ୍ରେ ଜାଣିଥିଲେ କି ଚର୍ଯ୍ୟାଗୀତିକା କ'ଣ ଆଉ ଚର୍ଯ୍ୟାଗୀତିକା କେଉଁଠୁ ସଂଗ୍ରହ କରାହେଇଥିଲା। ତ ଏସବୁ ବିଷୟରେ ଆମେ ଜାଣିଥିଲେ। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କେଉଁଠୁ ପିଲାମାନେ? ନା, ଆଜିର କ୍ଲାସ୍ରେ ଆମେ ଏଇଠୁ ହିଁ ଆଲୋଚନା କରିବା କି ଚର୍ଯ୍ୟାଗୀତିକାର ଯେଉଁ ସବୁ ନାମ ଗୁଡ଼ିକ ଅଛି କି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଚର୍ଯ୍ୟାଗୀତି, ଚର୍ଯ୍ୟାଗୀତିକା, ଏସବୁ ନାମ ଗୁଡ଼ିକ କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି, ଏସବୁ ବିଷୟରେ ଆମେ ଆଲୋଚନା କରିବା ଆଜିର କ୍ଲାସ୍ରେ। ଠିକ୍ ଅଛି ପିଲାମାନେ, ଆଉ ସମସ୍ତଙ୍କୁ କହିଛି କ୍ଲାସ୍ ଟାଇମ୍ରେ ସମସ୍ତେ ଖାତା ପେନ୍ ଧରିକି ବସି ଯାଇଥାଅ, କାହିଁକିନା ଏଇ ମାନେ ପ୍ରତ୍ୟେକ କ୍ଲାସ୍ରେ ସବୁଠି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଆଉ ସର୍ଟ କୋଶ୍ଚିନ୍, ପୁଣି ଇମ୍ପୋର୍ଟାଣ୍ଟର ସର୍ଟ କୋଶ୍ଚିନ୍ ରହୁଛି। ତୁମେମାନେ ତାକୁ ଏଇ କ୍ଲାସ୍ ଭିତରେ ହିଁ ନୋଟ୍ କରିପାରିବ। ଠିକ୍ ଅଛି, ଏଇ କ୍ଲାସ୍ ଭିତରେ ହିଁ ତୁମେମାନେ ଯଦି ନୋଟ୍ କରିଦେବ, ତୁମକୁ ଏକ୍ଜାମ୍ ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଗୋଟେ କଥା ପିଲାମାନେ, ତୁମର ପିଲାମାନେ ପଚାରୁଥିଲ କି ସିପିଟି କଥା କହୁନି, ଯେଉଁ ଆମର +3 ପିଲାମାନଙ୍କୁ କହୁଛି, +3 ତୁମର କେତେବେଳେ କ୍ଲାସ୍ଟା ହେଉଛି? ଠିକ୍ ଅଛି, ତୁମର ପ୍ରତିଦିନ, ଠିକ୍ ଅଛି ପିଲାମାନେ, ପ୍ରତିଦିନ 10:30 ପରେ, 10:30 ପରେ ତୁମମାନଙ୍କର ଏଇ ଯେଉଁ କ୍ଲାସ୍ଟି ତୁମେମାନେ କରିପାରିବ ପ୍ରତିଦିନ AM ହେଲା, ପ୍ରତିଦିନ ସକାଳ 10:30, 10:30 ତୁମେ ଏ କ୍ଲାସ୍ କରିପାରିବ। ଯେଉଁମାନଙ୍କର ଡାଉଟ୍ ଥିଲା, ଜାଣିପାରୁନଥିଲ କି କ୍ଲାସ୍ କେତେବେଳେ, ତା ଟାଇମ୍ କେତେବେଳେ, ତ ପ୍ରତିଦିନ 10:30, ଠିକ୍ ଅଛି, 10:30 ବେଳକୁ ତୁମେମାନେ ଏଇ କ୍ଲାସ୍ଟି କରିପାରିବ। ହଉ, ଠିକ୍ ଅଛି, ଆମେ ଆଜି ଆଲୋଚନା କରିବା ଆଉ ଦେଖିବା ପ୍ରଥମେ କ'ଣ ଅଛି। ତ ଆଜିର କ୍ଲାସ୍କୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଫଳରେ କି ଏଇଭଳିଆ ସବୁର ତୁମର ଭିଡ଼ିଓ ତୁମେମାନେ ପାଇପାରିବ ସର୍ବପ୍ରଥମେ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ରେ ଅଛି ନେପାଳ ଦରବାରରେ ଲାଇବ୍ରେରୀରେ ଯେଉଁ ଚର୍ଯ୍ୟାଗୀତିକା ସଂଗ୍ରହ କରାଯାଇଥିଲା, ସେଟା କେବେ ହେଇଥିଲା ପିଲାମାନେ? ମୁଁ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି କେବେ ହେଇଥିଲା। ନେପାଳ ଦରବାରରୁ କିଏ କେବେ ତାକୁ ପୋଥିଟାକୁ ସଂଗ୍ରହ କରିଥିଲେ? 1907ରେ। କିଏ ସଂଗ୍ରହ କରିଥିଲେ ପିଲାମାନେ? ନା ହରପ୍ରସାଦ ଶାସ୍ତ୍ରୀ ସିଏ ସଂଗ୍ରହ କରିଥିଲେ। ଠିକ୍ ଅଛି, ନେପାଳ ଦରବାରରୁ। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ତାପରେ ଏଠି ଦେଖିପାରୁଥିବ ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ ପରିଚିତ କିଏ କରିଥିଲେ ନା ନେପାଳ ଦରବାର ଲାଇବ୍ରେରୀର ଚର୍ଯ୍ୟାଗୀତିକା ସଂଗ୍ରହ ପୋଥି ଖଣ୍ଡିକ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ ପରିଚିତ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ କ'ଣ ପରିଚିତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେବ ପିଲାମାନେ। ତାପରେ ଶ୍ରୀଯୁକ୍ତ ଶାସ୍ତ୍ରୀ ଏହି ନାମଟି ଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଶାସ୍ତ୍ରୀ ମାନେ ହରପ୍ରସାଦ ଶାସ୍ତ୍ରୀ ଏହି ନାମଟିକୁ ଗ୍ରହଣ କରିଥିଲେ। କେଉଁ ନାମକୁ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତାପରେ କିନ୍ତୁ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଏହି ନାମର କୌଣସି ଯଥାଯଥ ନ ଦେଖି ଏହାର ବିକଳ୍ପରେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରେ ନିର୍ଦ୍ଦେଶ କରିଛନ୍ତି। ପୁଣି କ'ଣ ହେଲା ନା ପଣ୍ଡିତ ବିଧୁଶେଖର କ'ଣ କଲେ? ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ କ'ଣ କଲେ ନା ସେ ଏଇ ନାମରେ ବା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ କୌଣସି ଯଥାଯଥ ନ ଦେଖି ତାର ବିକଳ୍ପରେ କ'ଣ କଲେ, ମାନେ ସେଇଥିରେ ତାଙ୍କୁ କିଛି ମିଳିଲା ନାହିଁ, କିଛି ତଥ୍ୟ ଯେଉଁଟା ସେ ଚାହୁଁଥିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ, ତାଙ୍କୁ କିଛି ସେଇଭଳିଆ ତଥ୍ୟ ମିଳିଲା ନାହିଁ, ଯାହାଫଳରେ କି ସେ କେଉଁ ନାମ ରଖିଲେ ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ସେ କହିଲେ କି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରକୁ ସେ ନିର୍ଦ୍ଦେଶ କରିଛନ୍ତି। ତାଙ୍କର ବିଶ୍ୱାସ ଥିଲା ସଂସ୍କୃତ ଟୀକାର ପ୍ରାରମ୍ଭିକ ଶ୍ଲୋକରେ ଯେଉଁ ଶ୍ଲୋକଟି ଅଛି ସେଇଥିରେ କ'ଣ ହେଲା ନା ସେଇଥିରେ ଏହି ନାମଟି ସ୍ପଷ୍ଟ ସୂଚିତ ହୋଇଛି ଏବଂ ଚର୍ଯ୍ୟାଗୀତିକା ସଂଗ୍ରହଟି ବା ପ୍ରକୃତରେ ଏ କଲେକ୍ସନ୍ ଅଫ୍ କ୍ୟାରିୟର୍ସ ବା ଅଦ୍ଭୁତ ଚର୍ଯ୍ୟା ସମୂହ। ସିଏ କ'ଣ କହିଲେ, ମାନେ କିଏ କ'ଣ କହିଲେ ପିଲାମାନେ, ଏଇଠି ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର କି ଯେଉଁ ବିଧୁଶେଖର ଭଟ୍ଟାଚାର୍ଯ୍ୟ ରଖିଲେ ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ତ ସିଏ ତାଙ୍କ ମତରେ କହୁଛନ୍ତି କି ତାଙ୍କର ବିଶ୍ୱାସ ଅଛି କି ସଂସ୍କୃତ ଟୀକାର ଯେଉଁ ପ୍ରାରମ୍ଭରେ ଗୋଟେ ଶ୍ଲୋକଟି ଅଛି, ଯେଉଁଟାକି ଶ୍ରୀ ଲୁଇ ଚରଣା ଦାସିଧ ରଚିତ ବା ରଚିତ ଯେଉଁ ଚର୍ଯ୍ୟା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ପଙ୍କ୍ତି ମଧ୍ୟରେ ଏହି ନାମଟି ସ୍ପଷ୍ଟ ସୂଚିତ ହୋଇଛି ଏବଂ ଚର୍ଯ୍ୟାଗୀତିକା ସଂଗ୍ରହ ପୁସ୍ତକରେ ବା ଏ କଲେକ୍ସନ୍ କ୍ୟୁରିୟସ୍ କ୍ୟାରିୟସ୍ ବା ଅଦ୍ଭୁତ ଚର୍ଯ୍ୟା ସମୂହ। ସେ କହୁଛନ୍ତି କି ସଂସ୍କୃତ ଟୀକାର ଯେଉଁ ପ୍ରାରମ୍ଭିକ ଶ୍ଲୋକରେ ଏଇ ନାମଟି ଅଛି, ତେଣୁ ଏଇଟା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରେ ମାନେ ରହିବା ହିଁ ଦରକାର ବୋଲି ସେ କହୁଛନ୍ତି। ତାପରେ କାହାର କ'ଣ ମତ ଅଛି ଆମେ ସେ ବିଷୟରେ ଜାଣିବା। ତାପରେ ମତ ଅଛି କାହାର ଜାଣିବା। ଡକ୍ଟର ସହିଦୁଲ୍ଲାହ ଏହାଦ୍ୱାରା ପ୍ରଭାବିତ ହୋଇ ତାଙ୍କ ବୁଦ୍ଧିଷ୍ଟ ମାଇଷ୍ଟିକ୍ ସଙ୍ଗରେ ମୂଳ ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ଗ୍ରହଣ କରିଛନ୍ତି। ତ ପିଲାମାନେ, ଏଇଟା ଯେହେତୁ ଟିକେ ମାନେ ଅକ୍ଷର ପଢ଼ିବା ଟିକେ ସମ୍ଭବ ମାନେ ହେବନି, ଗୋଟେ ଗୋଟେ ଅକ୍ଷର କେଉଁଠି ମିଷ୍ଟେକ୍ ରହିଯିବ, ତ ସେଥିପାଇଁ ତୁମେମାନେ ଟିକେ ନିଜେ ଦେଖି ନେବ। ଯଦି କେଉଁଠି ଭୁଲ ରହିବ ପିଲାମାନେ, ତାକୁ ଟିକେ କରେକ୍ସନ୍ କରିଦେବ, କାହିଁକିନା ଅକ୍ଷର ଚିହ୍ନିବାରେ ଟିକେ ପ୍ରୋବ୍ଲେମ୍, ଯେହେତୁ ଏଇଟା ପୁରା ପୁରୁଣା ଇଏର ଆଡ଼ିସନ୍ଟା। ତ ଏଇଠି ସେ କ'ଣ କହିଲେ ନା, ଡକ୍ଟର ସହିଦୁଲ୍ଲାହ ଯିଏ, ସିଏ କହିଲେ କି ଯେଉଁ କହିଲେ ଆମର ଏବେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଠିକ୍ ଅଛି। ତ ସେଇ ହିସାବରେ ସେ କ'ଣ କଲେ ନା, ସେ ତାଙ୍କର ଗୋଟେ ସଙ୍ଗ ଅଛି, ସେଇଥିରେ ତାର ମୂଳ ନାମଟା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲିକୁ ସେ ଗ୍ରହଣ କରିଥିଲେ ଏଇ ବୁଦ୍ଧିଷ୍ଟ ମାଇଷ୍ଟିକ୍ ଯେଉଁ ସଙ୍ଗରେ ହେଲା। ତାପରେ ମାତ୍ର ମନୀନ୍ଦ୍ର ମୋହନ ବସୁ କ'ଣ କଲେ ଆଉ ଡକ୍ଟର ତାରାପଦ ମୁଖାର୍ଜୀ ଏହି ମତଟିକୁ ଭୀଷଣ ସମାଲୋଚନା କରିଛନ୍ତି। କିଏ ସମାଲୋଚନା କରିଛନ୍ତି ପିଲାମାନେ ନା ମନୀନ୍ଦ୍ର ମୋହନ ବସୁ ଆଉ ତାରା ମୁଖାର୍ଜୀ। ଯେଉଁ ତାରାପଦ ମୁଖାର୍ଜୀ ଆଉ ମନୀନ୍ଦ୍ର ମୋହନ ବସୁ ଏଇ ଯେଉଁ ପଦଟିକୁ ସେ ବହୁତ ଭାବରେ ସମାଲୋଚନା କରିଛନ୍ତି। କ'ଣ କରିଛନ୍ତି ଦେଖିବା ନା, ସେ ବସୁ ଦର୍ଶାଇଛନ୍ତି ଯେ ଶ୍ଲୋକରେ ଆଶ୍ଚର୍ଯ୍ୟ ଶବ୍ଦଟି ଚର୍ଯ୍ୟାର ବିଶେଷଣ ରୂପେ ବ୍ୟବହୃତ। ସେଇଠୁ ସେ କ'ଣ କହିଲେ ନା, ଶ୍ଲୋକରେ ଯେହେତୁ ଶ୍ଲୋକରେ ବ୍ୟବହୃତ ହେଇଛି ବୋଲି ସେ କହିଛନ୍ତି ନା, ତ ଶ୍ଲୋକରେ ବ୍ୟବହୃତ ହେଇଛି ବୋଲି ଯେହେତୁ ସେ କହିଛନ୍ତି, ସେଥିପାଇଁ ଯେଉଁ ବସୁ କହିଲେ କ'ଣ ନା ଆଶ୍ଚର୍ଯ୍ୟ ଶବ୍ଦଟି ଚର୍ଯ୍ୟାର ବିଶେଷଣ ରୂପରେ ବ୍ୟବହୃତ, ଏହାର ଗ୍ରନ୍ଥର ନାମ ସହିତ ଆଦୌ ସମ୍ବନ୍ଧ ନାହିଁ। ସେ କହିଲେ କି ଏଇଟା ଗୋଟେ ଚର୍ଯ୍ୟାର ବିଶେଷଣ ରୂପେ ବ୍ୟବହୃତ, ବିଶେଷଣ ଶବ୍ଦ ରୂପରେ ବ୍ୟବହୃତ, କିନ୍ତୁ ଏହି ଶବ୍ଦର ଆଦୌ ସମ୍ବନ୍ଧ ନାହିଁ ଗ୍ରନ୍ଥ ସହିତ। ଯେଉଁ ଆଶ୍ଚର୍ଯ୍ୟ ଶବ୍ଦଟି ରହିଲା, ତାର ଗ୍ରନ୍ଥ ସହିତ କୌଣସି ବି ସମ୍ବନ୍ଧ ନାହିଁ ବୋଲି ଶ୍ରୀ କିଏ କହିଲେ? ମନୀନ୍ଦ୍ର ମୋହନ ବସୁ କହିଲେ। ତାପରେ ଡକ୍ଟର ମୁଖାର୍ଜୀ କ'ଣ କହିଲେ? ତାରାପଦ ମୁଖାର୍ଜୀ ତାଙ୍କ ମତରେ ଶ୍ଲୋକାନ୍ତର୍ଗତ ନିର୍ମଳ ଚିର ଟୀକାକୁ ଗ୍ରନ୍ଥର ନାମ ଭାବରେ ଗ୍ରହଣ କଲେ ତାହା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଅପେକ୍ଷା ଅଧିକ ସାର୍ଥକ ହେବ। ତ ଏଇଠି ସେ କ'ଣ କଲେ ନା, ଯେଉଁ ଆମର ଡକ୍ଟର ମୁଖାର୍ଜୀ ଯିଏ ଅଛନ୍ତି, ତାରାପଦ ମୁଖାର୍ଜୀ, ସିଏ ଗୋଟେ ମାନେ ନାଁକୁ ଦେଲେ ଗୋଟେ ଗ୍ରନ୍ଥର, ସେଇ ଗ୍ରନ୍ଥର ନାମକୁ କ'ଣ କଲେ ନା ନିର୍ମଳାଗିରି ଟୀକା। ନିର୍ମଳାଗିରି ଟୀକାକୁ ଏହି ଗ୍ରନ୍ଥର ନାମ ଭାବରେ ସେ ଗ୍ରହଣ କରିବାକୁ କହିଲେ ଏବଂ ସେ କହିଲେ କି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଅପେକ୍ଷା ଏଇ ଯେଉଁ ମାନେ ଗ୍ରନ୍ଥର ନାମଟି ସେ ଦେଲେ, ସେଇଟା ଅଧିକ ସାର୍ଥକ ହେବ। ଏ ଦୁହେଁ ଏବଂ ଶାନ୍ତ ଭିକ୍ଷୁ ଶାସ୍ତ୍ରୀ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ ପକ୍ଷପାତୀ। ସେମାନେ ଏହି ନାମରେ ଯଥେଷ୍ଟ ଯଥାଯଥ ଉପଲବ୍ଧ କରିଛନ୍ତି, କାରଣ ଏହାର ଅର୍ଥ ଚର୍ଯ୍ୟା କି ଆଚରଣୀୟ, ଚର୍ଯ୍ୟା କି ଅନାଚରଣୀୟ ବା ଧର୍ମ ବିଷୟକ ନାନା ବିଧି ନିଷେଧ ଯେଉଁଥିରେ ବିନିଶ୍ଚିତ ବା ସ୍ଥିରୀକୃତ ହୋଇଛି। ତ ତାଙ୍କ ଦୁଇ ଜଣଙ୍କ ପରେ ମଧ୍ୟ ଆଉ ଜଣେ କିଏ ଆ ପ୍ରତି ପକ୍ଷପାତୀ କରିଛନ୍ତି ନା ସେ ଶାନ୍ତି ଭିକ୍ଷୁ ଶାସ୍ତ୍ରୀ। ଏଇ ତିନି ଜଣ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମର ପକ୍ଷପାତୀ ବୋଲି ତମମାନେ ପିଲାମାନେ ମନେ ରଖିବ। ଠିକ୍ ଅଛି। ତାପରେ କ'ଣ ଅଛି ଟିକେ ଦେଖିଦେବା। ପିଲାମାନେ, ଏଇ ଯେଉଁ ସବୁ ଟିକେ ଟିକେ ରହୁଛି ନା, ସବୁଗୁଡ଼ା ତୁମେ ନୋଟ୍ କର। ଯାହା ବି କିଏ ତାକୁ ଗ୍ରହଣ କଲେ, କିଏ ସମାଲୋଚନା କଲେ, କିଏ ତାଙ୍କର ନାମଟିକୁ ସେଇ ନାମ ପରିବର୍ତ୍ତେ ଆଉ ଗୋଟେ ନାମ ଦେଲେ, ଏଇଟା ପୁରା ତୁମମାନଙ୍କୁ ଗୋଟେ ଗୋଟେ କରିକି ତୁମକୁ ଲେଖିବାକୁ ପଡ଼ିବ। ସେଥିପାଇଁ ତ ମୁଁ ତୁମକୁ ବୁଝେଇ ବୁଝେଇ, ବରଂ ଚର୍ଯ୍ୟାଗୀତିକା କ୍ଲାସ୍ଟି ବହୁତ କ୍ଲାସ୍ ଆମର ହଉ, କିଛି କଥା ନାହିଁ, କିନ୍ତୁ ଭଲ ଭାବରେ ଡାଉଟ୍ଟି ଆମର କ୍ଲିଅର୍ ହେବା କଥା। ଠିକ୍ ଅଛି। ତାପରେ ଅଛନ୍ତି ଡକ୍ଟର ବାଗଚି। ଉପଯୁକ୍ତ ଦୁଇଟି ନାମ ମଧ୍ୟରେ ସମନ୍ୱୟ ରଖି ଆଉ ଏକ ତୃତୀୟ ନାମର ତର୍କଣା କରିଛନ୍ତି। ତାଙ୍କ ମତରେ ମୂଳ ନାମଟି ପ୍ରକୃତରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଲିପିକାର ପ୍ରମାଦବଶତଃ ଏହି ନାମଟି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ରୂପ ଗ୍ରହଣ କରିଛି। ଏହି ସଂଶୋଧିତ ନାମଟି ସଂସ୍କୃତ ଟୀକାରେ ଉଲ୍ଲେଖିତ ନାମ ସହିତ ସାମଞ୍ଜସ୍ୟ ରକ୍ଷା କରେ। ଛନ୍ଦ ଅନୁରାଗରେ ଚର୍ଯ୍ୟାଶ୍ଚୟ ଟୀକାର ଶ୍ଲୋକରେ ଆଶ୍ଚର୍ଯ୍ୟ ଚର୍ଯ୍ୟା ହୋଇଛି। ଡକ୍ଟର ସେନ ପୁଣି କ'ଣ କହିଲେ ନା, ଡକ୍ଟର ସେନ କହିଲେ କି ଏହି ନାମଟି ସ୍ୱୀକାର କରିଛନ୍ତି। ଡକ୍ଟର ସେନ ଏହି ନାମଟିକୁ ସ୍ୱୀକାର କରିଛନ୍ତି, ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟା ହୋଇଛି ତାକୁ ସେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି କି ଏହା ମୂଳ ଗୀତ ସଂଗ୍ରହର ନାମ ନୁହେଁ, ସଂସ୍କୃତ ଟୀକାର ନାମ। ଏଇଟା ମୂଳ ଗୀତ ସଂଗ୍ରହର ନାମ ନୁହେଁ, ଠିକ୍ ଅଛି, ଏଇଟା କେବଳ ସଂସ୍କୃତ ଟୀକାର ନାମ। କିଏ କହିଛନ୍ତି? ଡକ୍ଟର ସେନ କହିଛନ୍ତି। ପୋଥିଟିର ଲିପିକାର ବୃତ୍ତିର ନାମ ଅନୁସାରେ ପୋଥିଟି ନାମିତ କରିଛନ୍ତି ଏବଂ ଭୁଲ କରି ଏହାକୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ରୂପେ ଉଲ୍ଲେଖ କରିଛନ୍ତି। କିନ୍ତୁ ଚର୍ଯ୍ୟାଶ୍ଚୟ ବିନିଶ୍ଚୟ ଯେ ବୃତ୍ତିର ନାମ, ଚର୍ଯ୍ୟାଶ୍ଚୟ ବିନିଶ୍ଚୟ ଯେ ବୃତ୍ତିର ନାମ, ଏହା ସନ୍ଦେହପୂର୍ଣ୍ଣ। ତାପରେ କ'ଣ କୁହାଯାଇଛି ନା, ଡେଙ୍ଗୁର ପ୍ରାପ୍ତ ତିବ୍ଦତୀୟ ଅନୁସାରେ ଏହାର ନାମ କ'ଣ ନା ଚର୍ଯ୍ୟା ଗୀତିକୋଷ ବୃତ୍ତି। ଠିକ୍ ଅଛି। ସେଠାରେ ଚର୍ଯ୍ୟାଶ୍ଚୟ ବିନିଶ୍ଚୟର ଉଲ୍ଲେଖ ଆଦୌ ମିଳେ ନାହିଁ। ସମ୍ଭବତଃ ନେପାଳୀ ପୋଥିର ଲିପିକର ଦୁଇଟି ସୂତ୍ରରୁ ଚର୍ଯ୍ୟା ଓ ବୃତ୍ତିର ସଂଗ୍ରହ କରି ପୋଥିର ନାମକରଣ ନିଜେ ହିଁ ସେ କରିଥିଲେ। ଏହି ନାମଟି ପୋଥିରେ ଦେଖାଯାଏ ନାହିଁ, ହୁଏତ ପ୍ରଚ୍ଛଦ ପଟରେ ଲିଖିତ ହୋଇଛି। ତ ଏଇଭଳି ଭାବରେ ବହୁତ ସମାଲୋଚକ ବହୁତ କିଛି ମତ ଦେଇଛନ୍ତି, ବହୁତ। ତାପରେ ଅଛି ଶେଷରେ ଟିକେ ଦେଖିଦେବା। ନେପାଳ ଦରବାରର ଲାଇବ୍ରେରୀ ପୋଥିର ନାମ ଯାହା ହେଉନା କାହିଁକି, ମୂଳ ଚର୍ଯ୍ୟାଗୀତିକା ସଂଗ୍ରହର ନାମ ଥିଲା। ସେ କହିଲେ କି ନେପାଳ ଦରବାରର, ଠିକ୍ ଅଛି, ନେପାଳ ଦରବାର ଲାଇବ୍ରେରୀରେ ଯେଉଁ ପୋଥି ସଂଗ୍ରହ ହେଇଥିଲା ତାର ନାମ ଯାହା ହେଉନା କାହିଁକି, ସେ ମୂଳ ଚର୍ଯ୍ୟାଗୀତିକା ସଂଗ୍ରହର ନାମ କ'ଣ ଥିଲା ପିଲାମାନେ? ମୂଳ ଚର୍ଯ୍ୟାଗୀତିକାର ଯେଉଁ ନାମ ଥିଲା ଚର୍ଯ୍ୟାଗୀତି କୋଷ। କାରଣ ଟେଙ୍ଗୁରର ଯେଉଁ ତିବ୍ଦତୀୟ ଅନୁବାଦ ସେଇଟା ହେଉଛି ଏହି ଗୀତ ସଂଗ୍ରହଟି ଚର୍ଯ୍ୟାଗୀତି କୋଷବୃତ୍ତି ଭାବରେ ଉଲ୍ଲେଖିତ ହୋଇଛି। ଏଥିରେ ବୃତ୍ତି ସଂସ୍କୃତ ଟୀକାର ନିର୍ଦ୍ଦେଶ କରୁଥିବାରୁ ମୂଳ ଗ୍ରନ୍ଥର ନାମ ଚର୍ଯ୍ୟାଗୀତି କୋଷ ହୋଇଥିବା ସମ୍ଭବତଃ। କୁହାହେଇଛି କି ଏଠି ଚର୍ଯ୍ୟାଗୀତି କୋଷ ହୋଇଛି ବୋଲି। ପୁଣି ଏହାପରେ ମଧ୍ୟ ଆହୁରି ବହୁତ ସମାଲୋଚକମାନେ ତାଙ୍କର ମତ ଦେଇଛନ୍ତି, ସେ ବିଷୟରେ ଆମେ ମଧ୍ୟ ଜାଣିବା। ତାପରେ ଏଇଠି ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ମୁଁ ତୁମକୁ କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ା ହିଁ କହୁଛି। ଏହାପରେ ସିଦ୍ଧାଚାର୍ଯ୍ୟମାନଙ୍କର ଦୋହାକୋଷ ଆଉ କେତେକ ଗୀତିକା ଆବିଷ୍କୃତ ହେଲା। ଠିକ୍ ଅଛି, ତାନ୍ତ୍ରିକ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ବହୁ ଗ୍ରନ୍ଥ ପ୍ରକାଶିତ ହେଲା। ପରବର୍ତ୍ତୀ କାଳରେ ଏସବୁ ଉପାଦାନ ସହିତ ଚର୍ଯ୍ୟାଗୀତିକାର ସଂସ୍କୃତ ବୃତ୍ତି ଓ ତିବ୍ଦତୀୟ ଅନୁବାଦକୁ ଭିତ୍ତି କରି ଏହି ଏବଂ ପ୍ରାସଙ୍ଗିକ ଅର୍ଥସଙ୍ଗତ ପ୍ରତି ଦୃଷ୍ଟି ଦେଇ ଚର୍ଯ୍ୟାଗୀତିକାର ଶୁଦ୍ଧ ପାଠ ନିର୍ଣ୍ଣୟ କରିବା ଦିଗରେ ପ୍ରୟାସ କରାଗଲା। ଏହି ଦିଗରେ କିଏ କିଏ ସବୁ ଚର୍ଯ୍ୟାଗୀତିକାର ଯେଉଁ ଶୁଦ୍ଧ ପାଠ କରିବା ପାଇଁ ଯେଉଁ ପ୍ରୟାସ କରାଗଲା, ସେଥିରେ କିଏ କିଏ ଥିଲେ ଦେଖିବା। ଏହି ଦିଗରେ ଡକ୍ଟର ସୁନୀତ କୁମାର ଚାଟାର୍ଜୀ, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି, ଡକ୍ଟର ମହମ୍ମଦ ସହିଦୁଲ୍ଲା ଏବଂ ଶ୍ରୀ ମନୀନ୍ଦ୍ର ମୋହନ ବସୁ ଏବଂ ଡକ୍ଟର ସୁକୁମାର ସେନ ଉଦ୍ୟମ ଅବିସ୍ମରଣୀୟ। ଏମାନଙ୍କର ଉଦ୍ୟମ ମଧ୍ୟ ସେଇଥିରେ ବହୁତ ଭାବରେ ରହିଥିଲା। ଏମାନେ ଶାସ୍ତ୍ରୀଙ୍କର ସଂସ୍କରଣର ବହୁ ଗ୍ରନ୍ଥକୁ ନିରାକରଣ କରିବାକୁ ସମର୍ଥ ହୋଇଥିଲେ ମଧ୍ୟ ଏଥିରେ ପୂର୍ଣ୍ଣତା ଆସିନାହିଁ। ତଥାପି ବହୁ ସ୍ଥଳରେ ଅନେକ ବ୍ୟାସକୂଟ ରହିଯାଇଛି। ଡକ୍ଟର ତାରାପଦ ମୁଖୋପାଧ୍ୟାୟ ଯଥାର୍ଥରେ କହିଛନ୍ତି। କ'ଣ କହିଛନ୍ତି ପିଲାମାନେ ଜାଣିବ? ଏଇଟା ମଧ୍ୟ ଗୋଟେ ଦେଖିପାରିବ କି ଚର୍ଯ୍ୟାଗୀତି କୋଷରେ ସଂକଳିତ 50ଟି ଗୀତିକାର ରଚୟିତା ଭାବରେ 23 ଜଣ ସିଦ୍ଧ କବିଙ୍କର ନାମ ମିଳେ। ତ 23 ଜଣ, ମୁଁ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ କ୍ଲାସ୍ କରିଥିଲି ସେତେବେଳେ କହିଥିଲି କି ତୁମର 23 ଜଣ ସିଦ୍ଧ କବିମାନଙ୍କର ନାମ ରହିଛି। ଯେଉଁ 50ଟି ଗୀତିକା ରହିଛି, ସେଥିରେ ତାର ରଚୟିତା ଭାବରେ 23 ଜଣଙ୍କର ନାମ ରହିଛି। ସେମାନଙ୍କର ନାମ କ'ଣ କ'ଣ ଏଠି ଦେଖିଦେବା ପିଲାମାନେ। ଆର୍ଯ୍ୟଦେବ, କଙ୍କଣପା ଦେବ, କଙ୍କଣପାଦ, କମ୍ବଳବର, କାହ୍ନୁପାଦ, କୁକୁରିପା, ଗୁଣ୍ଡରିପା, ଆଉ ଚଟଳିପା, ଜୟନନ୍ଦୀ, ଡୋମ୍ବିପା, ତେନ୍ତୁଣିପା, ତନ୍ତିପା, ସହରପା, ଶାନ୍ତିପା, ଶବରୀପା, ଲୁହିପା, ଭୁସୁକୁପା, ବୀଣାପା, ଭାଦେପା, ଆଉ ଧାମପା, ଦାରିକିପା, ତାଡ଼କପା। ତ ଏଇଭଳିଆ ଭାବରେ ଏଠି ଦେଖିପାରୁଥିବ 23 ଜଣଙ୍କ ନାମ ରହିଛି ପିଲାମାନେ। 23 ଜଣ ଏଠି ଦେଖିପାରୁଥିବ, 23 ଜଣଙ୍କର ନାମ ରହିଛି ଏବଂ ସେମାନେ କେଉଁ କେଉଁ ଗ୍ରନ୍ଥ ମାନେ କେଉଁ କେଉଁ ଇଏଟାକୁ କରିଛନ୍ତି, ଏଇଠି ମଧ୍ୟ ସେଇମାନଙ୍କର ସବୁ ଦେଇଛି। କିଏ 15, କିଏ 26, କିଏ କେଉଁ ମାନେ ସଂଖ୍ୟାଟାର ଅଛି ତାଙ୍କର, ଏଇଟା ମଧ୍ୟ ମନେ ରଖିବ। କେତେ ଜଣ 11ଟା କରିଛନ୍ତି, କେତେ ଜଣ 10ଟା କରିଛନ୍ତି, ତ ଏଭଳି ଭାବରେ ତାଙ୍କର ସବୁ ମନେ ରଖିବ। ଡକ୍ଟର ସୁକୁମାର ସେନଙ୍କ ମତରେ ଏମାନଙ୍କ ମଧ୍ୟରୁ ଶବର ବୀଣାପା ବା ଶବରିପା, ବୀଣାପା, କୁକୁରିପା, ଦେଣ୍ଡୁଣିପା, ଚଟିଳିପା, ବିରୂପା ପ୍ରକୃତରେ ଚର୍ଯ୍ୟାଗୀତିକାର ରଚୟିତା ନୁହନ୍ତି। ତ ଏଠି ସେ କହିଛନ୍ତି ଶବର, ବୀଣାପା, କୁକୁରିପା ଆଉ ଧେଣ୍ଡଣପା ଆଉ ଚଟିଲ ଯିଏ, ଏଇମାନେ ହେଉଛନ୍ତି ପ୍ରକୃତରେ ଚର୍ଯ୍ୟାଗୀତିକାର ରଚୟିତା ନୁହନ୍ତି। ତାଙ୍କର ଆପତ୍ତି କରିବାର ପୁଣି ଗୋଟେ କାରଣ ରହିଥିବ, କାହିଁକିନା ଆମେ ଗୋଟେ କଥା କହିବାକୁ ହେଲେ କିଛି ଗୋଟେ ସେଥିରେ ଆମେ ଭୁଲ ଦେଖୁଛେ କି କିଛି ଗୋଟେ ତ୍ରୁଟି ରହିଯାଉଛି, ଏସବୁ ପାଇଁ ହିଁ ଆମେ ତାକୁ କହନ୍ତି। ଗୀତିକା ମଧ୍ୟରେ ଶବର ଓ ବୀଣା ଶବ୍ଦ ଦୁଇଟି ଯେଉଁ ଭାବରେ ଅଛି, ତ ଗୀତିକା ଭାବରେ ସେ କ'ଣ କହିଛନ୍ତି ନା ଶବର ଓ ବୀଣା ଶବ୍ଦ ଦୁଇଟି ଯେଉଁ ଭାବରେ ଅଛି ତହିଁରୁ ତାହା ଭଣିତା ବୋଲି ମନେ ହୋଇଥାଏ। କୁକୁରୀ ଓ ଧେଣ୍ଡଣ ନାମ ଦୁଇଟିର ଗୌରବ ସୂଚକ ପା ଥିବାରୁ ଏହି ନାମାଙ୍କିତ ଚର୍ଯ୍ୟାଗୁଡ଼ିକ ତାଙ୍କର ଭକ୍ତମାନଙ୍କର ରଚନା ରୂପେ ଗ୍ରହଣୀୟ ଏବଂ ଚଟଳିପା ନିଜକୁ ଅନୁତ୍ତର ସୀମା କହିବା ଅସ୍ୱାଭାବିକ। ତେଣୁ ଏହା ମଧ୍ୟ ତାଙ୍କର ଶିଷ୍ୟ ବିଶେଷ୍ୟ, ସମ୍ଭବତଃ ଧାମପାଦଙ୍କର ରଚନା। ବିରୂପାଙ୍କର ନାମାଙ୍କିତ ଚର୍ଯ୍ୟାରେ ଭଣିତ ଗୌରବସୂଚକ କ୍ରିୟାପଦ ଥିବାରୁ ଏହା ମଧ୍ୟ ତାଙ୍କର ଶିଷ୍ୟଙ୍କ ରଚନା। ତ ଏସବୁ ତାଙ୍କ ରଚନା ନୁହଁ, ତାଙ୍କ ଶିଷ୍ୟଙ୍କ ରଚନା ବୋଲି ସେ କହିଛନ୍ତି, ଯାହାଫଳରେ କି ଏହି ଗ୍ରନ୍ଥ ଗୁଡ଼ିକର ସିଏ ରଚୟିତା ନୁହଁ ବୋଲି କହିଛନ୍ତି। କିଏ ନା ସୁକୁମାର ସେନ। ଠିକ୍ ଅଛି ପିଲାମାନେ। ତାପରେ ତୁମର ଅଛି ଡକ୍ଟର ତାରାପଦ ମୁଖାର୍ଜୀ ଏହି ଆଲୋଚନାର ସୂତ୍ର ଧରି ସିଦ୍ଧାନ୍ତ କରନ୍ତି ଯେ ପ୍ରକୃତରେ ଏଥିରୁ 11 ଜଣ କବି ଆଉ 23ଟି ଗୀତିକା ସମ୍ପର୍କରେ ନିଶ୍ଚିତତା ଅଛି।
ଲୁଇଙ୍କର ଦୁଇଟା ଅଛି, ତାଡ଼କାଙ୍କର ଗୋଟିଏ, କୁକୁରିପାଙ୍କର ଦୁଇଟି। ତ ଏଇଭଳି ଭାବରେ ସମସ୍ତଙ୍କର ସେ ଦେଇଛି ପିଲାମାନେ। ତୁମର ସମ୍ପୂର୍ଣ୍ଣ ଭାବରେ କ୍ଲାସ୍ଟି ସରିଗଲା ପରେ ମୁଁ ଏଇ PDFଟି ଆମର ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ, ସେମାନେ ତ ଏଇ PDFଟିକୁ ପାଇପାରିବ। ଠିକ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁମାନେ ଜଏନ୍ ହେଇଛ ପାଇପାରିବ। ଯଦି ଏବେ ପର୍ଯ୍ୟନ୍ତ ବି ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି ପିଲାମାନେ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ତୁମେ ସେଇଠିକି ଯାଇକି ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ ଏବଂ ସେଇଥିରେ ଆମର ସବୁ କିଛି +3ର ତୁମେ ଫାର୍ଷ୍ଟ ଇୟର୍ ପିଲାଙ୍କର ମଧ୍ୟ ବହୁତ କିଛି ତୁମ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଅଛି, ତା'ର ମଧ୍ୟ ସେଇଥିରେ PDF ପାଇଯିବ। ତୁମମାନଙ୍କୁ ଟିକେ ଖୋଜିବାକୁ ପଡ଼ିବ, ଯେହେତୁ ବହୁତ ପୂର୍ବରୁ ଆମକୁ ସେଇଟା ସବୁ କ'ଣ ସେଥିରେ ମୁଁ ମାନେ ସେଣ୍ଡ କରିଥିଲି। ତ ବହୁତ ପୂର୍ବରୁ ବହୁତ କିଛି PDF ଅଛି, ତୁମମାନେ ସେଥିରେ ସବୁ ପାଇପାରିବ ପିଲାମାନେ। ଠିକ୍ ଅଛି, ଜଏନ୍ ହେଇନ ଯେଉଁମାନେ ଏଯାଏଁ ଜଏନ୍ ହେଇଯାଅ। ଆଉ ତୁମର ନେକ୍ସଟ କ୍ଲାସ୍ରେ ଆମେ କହିବା ଚର୍ଯ୍ୟାଗୀତିକା ବିଷୟରେ, ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ କହିବା ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆମର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଆଲୋଚନା କରିବା।